ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେମାନେ ମଧ୍ୟ ସେମିତି ଭଲରେ ଖୁସିରେ ଅଛୁ। ସୁଖ ଦୁଃଖ ତ ଲାଗିକରି ରହିଛି। ଆଉ ବର୍ତ୍ତମାନ ସମୟ ଆସି ହେଇଗଲାଣି 4ଟା ପାଖାପାଖି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 4ଟା ବେଳେ। ଆଉ ଦିନବେଳା ତ ସବୁ କାମ ସରିଯାଇଛି। ଆଉ ଖିଆପିଆ ସାରିକି ଆଉ ବାବୁ ତାଙ୍କର କ'ଣ କାମ କରୁଛନ୍ତି, ଚାଲନ୍ତୁ ଦେଖିବା। ବାବୁଙ୍କର ତ ସବୁବେଳେ କାମ ଥାଏ। ଆମ ସାର୍ଙ୍କର କେତେବେଳେ ଟିକେ ବସିବେନି, ମାନେ ଏମିତିଆ ବେଳରେ ଜନ୍ମ ହେଇଥିଲେ ଯେ କେତେବେଳେ ତାଙ୍କ ଗୋଡ଼ ହାତ ଟିକେ ସ୍ଥିର ହେଇକି ରହିବନି, ସବୁବେଳେ କାମ ଚାଲିଛି।
ହଉଥିଲା ବୋଧେ ମୁଁ ଜନ୍ମ ହେଇଥିଲି।
ମାନେ ଏନି ଟାଇମ୍ ତାଙ୍କର କାମ ଥିବ। ଗୋଟେ କେବଳ ଶୋଇବାଟା ଛାଡ଼ିଦେନେ, ତାପରେ ଯେତିକି ସମୟ ସିଏ ମାନେ ଗୋଟେ କୁହନ୍ତିନି, କାମ ସରିଲେ କାହାକୁ ଟିକେ ରେଷ୍ଟ କରିବା ପାଇଁ ଇଚ୍ଛା ହୁଏ କିଛି ସମୟ, ସିଏ ଟିକେ 5 ମିନିଟ୍ ରେଷ୍ଟ କରିଥିବେନି, ପୁଣି କେଉଁ କାମ ମନେ ପଡ଼ିବ। କେଉଁଠି ସେଠି ବାଡ଼ ଭାଙ୍ଗି ଯାଇଛି ଟିକେ ବନେଇମି, କେଉଁଠି ଗଛ ଛାଳି ଖାଇଲେଣି ତାକୁ ତାର ଜାଲି ଘେରେଇମି, କେଉଁଠି ଚିପ୍ସ ପଡ଼ିଯାଇଛି ବାହାରେ ତାକୁ ଖୁଣ୍ଟିକି ଠୁଳେଇକି ରଖିମି। ମାନେ ଏମିତି ସବୁ କାମ ତାଙ୍କର, ସବୁବେଳେ କାମ ଲାଗିକି ରହିଥିବ। କେତେବେଳେ ଜଣେ ଜଣେ ଥାଆନ୍ତି ବାହାନା ଖୋଜନ୍ତି ଯେ ମାନେ ଅଧିକ ସମୟ କାମ କରିଦେଲିଣି, ଯାଉଛି ମୁଁ ଟିକେ ଏବେ ରେଷ୍ଟ ନେବି।
ଯାହା ବି ହେଲେ
ତାଙ୍କୁ ସେ ମାନେ ଯେଉଁ ଛାପେଇକି ଯେଉଁ ଲୋକ ରୁହନ୍ତି କାମ ନ କରିବା ପାଇଁ, ସେ ଗୁଣଟା ତାଙ୍କର ନାହିଁ। ଏଇଥିପାଇଁ ମୁଁ ଟିକେ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଗର୍ବ କରେ। ଆଉ ମାନେ କେଉଁ କାମକୁ ବି ସେ ନିନ୍ଦିବେନି।
ତମେ ବା କହିଲ ଆମର ଲୁଗା ରଖିତେ ନାହିଁ, ହେଉଛି ୟାକୁ ଆଣିଲା ଆଉ ମୁଁ ଗୋଟେ ତିଆରି କରୁଛି, ଦେଖ ଆଣିଲା।
ହଁ, ଆମ ଯୋଉ ଧାନ ବସ୍ତା ଯୋଉ ଆସିଥିଲା ନା ଧାନ ଦବା ପାଇଁ, ମୁଁ ଦିଟା ଲୁଚେଇ ରଖିଦେଇଥିଲି। ସେଇ ଧାନ ବସ୍ତାରେ ପୁରେଇ ତା ଆଉ ଟେକିଦେମି, ଆଉ କ'ଣ ହବ କି?
ଦେଖ, ସେପଟ ଗୋଟେ ପଟ ତିଆରି ସରିଲା ନା ଗୋଟେ ପଟ ଅଛି।
ହଁ ନା।
ଦେଖୁନ, ଆଉ ଗୋଟେ ପଟ ତିଆରି ସରିଲେ ଏଇଭଳିଆ ଥାକ ଥାକ ରଖି ଆଉ।
ଦେଖନ୍ତୁ କ'ଣ କାମ ଚାଲିଛି।
ଦେଖ, କିନ୍ତୁ ବାକି ରହିଲେ ତମେ ଟେକି ପାରିବନି ଏଟା।
ଖାଇ ସାରିକି ସକାଳ ପୂରୁ ସେଇଆକୁ ବନଉଥିଲେ, ସେତିକି ବନେଇକି ଆଉ ଗୋଟେ କ'ଣ ଲାଗିଛନ୍ତି।
ଓଜନ।
ଖାଇ ସାରିଲା ପାଖରୁ ପୁଣି ଆଜି ଦିନ ସାରା ସେଇ କାମ ଲାଗିଛନ୍ତି ସକାଳୁ।
କ'ଣ ପାଇଁ ଏସବୁ ପ୍ରସ୍ତୁତି ହେଉଛି ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି ତ ଚାଲନ୍ତୁ ଦେଖିବା ଆଉ କ'ଣ ପାଇଁ ଏସବୁ ତିଆରି ଚାଲିଛି ଆଉ।
ମାନେ କେମିତି ଜାଣିବ ତମେ କ'ଣ ବନଉଛ? ନ ଦେଖିଲେ ଯାଇ କେମିତି ଜାଣି? ସେଇଟା ତ ଏପର୍ଯ୍ୟନ୍ତ ଜଣା ବି ପଡୁନି କ'ଣ ତିଆରି ହେଇଛି, କେମିତି ଜାଣି?
ଦେଖନ୍ତୁ, ଆମର ତ ପିଞ୍ଜରା ତିଆରି ହେଇଥିଲା, ବାକି ଅଳ୍ପ ଘର ହେଇଥିଲା।
ଚଢ଼େଇ ଗୁଡ଼ା ସବୁ କୁଆଡ଼େ ଗଲେ?
ଉପରକୁ ଯାଇଛନ୍ତି ଉଡ଼ିକି।
ଲୋ କେହି ନାହାନ୍ତି।
ଜଣେ ଅଛି।
ଯୋଉ ଜଣେ ଅଛି ବି ସିଏ ତାର ଅଣ୍ଡା ଦବ ବୋଲି ବସିଛି ନା ଅଣ୍ଡା ଦେଇ ସାରିଛି।
ବସିଛି ଆଉ। ଦେଇସାରିଛି ବା।
ଦିଟା ଅଣ୍ଡା ତାର ଦେଇଛି। ଖୁମ୍ପି ଦବ କି?
ଟେକି ଟିକେ ଦେଖୁଛି ତ।
ଟେକିକି ଆଣ। ସେ ଉଠୁନି।
ଉଠିବାର ନାହିଁ।
ଟେକ ଟେକ। ଗୋଟେ ଆମ ତ ପାରା ଅଣ୍ଡା ଦେଇଥିଲା।
ଏଇଠି।
ଗୋଟେ ଛୁଆ ବି ହେଇସାରିଥିଲା। ଇଏ ପୁଣି ଆଉ ଜଣେ ଦିଟା ଅଣ୍ଡା ଦେଇଛି, ରଖିଦିଅ।
ଛୁଇଁବା କଥା ନୁହେଁ ନା?
କାଇଁ, ଆରଟା ତ ଆମେ ଛୁଉଁଥିଲେ ତ ସେ ବି ଫୁଟେଇଲା। ପାରା ତାଙ୍କର ପାରାମାନଙ୍କର ଜନସଂଖ୍ୟା ବୃଦ୍ଧି ହବାରେ ଲାଗିଛି।
ତ ଆର ତ
ଗୋଟେ ତ ଛୁଆ ଅଲରେଡ଼ି ଫୁଟି ସାରିଛି, ଆଉ ଦିଟା ଅଣ୍ଡା ଦେଇଛନ୍ତି।
ସେ ବଡ଼ ହେଇଗଲାଣି।
ଆହୁରି ଦିଟା ସାଥୀ ତାଙ୍କର ତିଆରି କରିଛନ୍ତି।
ବସା ତିଆରି କଲେଣି। ଦେଖନ୍ତୁ ଫ୍ରେଣ୍ଡ, ବସା ଏପଟେ ତିଆରି ଚାଲିଛି।
2 ଦିନ ହେଲା ସେମାନେ ଆଣିକି ରଖୁଛନ୍ତି।
ସବୁ ପହଁରା କଞ୍ଚି ଭାଙ୍ଗି ନେଇଯାଉଛି ନା?
ହଁ ବା, ଛାଞ୍ଚୁଣି ଛିଡ଼େଇ ଦଉଛନ୍ତି ବା, ଛାଞ୍ଚୁଣି ଯୋଉ ରଖିଛି।
ଛାଞ୍ଚୁଣି ଛିଡ଼େଇ ନେଇଯାଉଛି ନା ପହଁରା କଞ୍ଚି ଛିଡ଼େଇ ଭାଙ୍ଗି ନେଇଯାଉଛି। ଆଉ ଘର ସର୍ଟେଜ ପଡ଼ିବ, ସେଥିପାଇଁ ଆଉ ଗୋଟେ ଘର ତିଆରି ଚାଲିଛି ଆଉ।
ତାଙ୍କୁ ଦିଟା ଖାଦ୍ୟ ଦିଅ ଆଣିକି, ସବୁ ଉପରୁ ପଳେଇ ଆସେ। ସେ ଏକିଟିଆ ଏଠି।
ଆ।
ଆ ଆ ଆ ଆ ଆ ଆ, ସବୁ ଯାଇ ବାହାରେ ବୁଲୁଛନ୍ତି। ଆ ଆ ଆ, ଇଏ ତାର ଏଠି ପୁରା ଗୁମୁରୁଛି, ଘୁରୁଛି ତାର ଉପରେ। ଆ ଆ, ଏଇଠି ଆସ, ଦାନା ପକେଇବ। ଏଇ ସିଏ ସବୁ ଉଡ଼ିକି ପଳେଇ ଆସିବେ। ଧରିକି ନେଇଗଲ।
ଦେଖ, ଦେଖନ୍ତୁ, ଏଇ ଛୋଟଟେ
ହଁ, ବାସ୍ ବାସ୍, ଏଇ ହେଲା ଆମର ପ୍ରଥମ ଆମର ଚଢ଼େଇଟା ଯୋଉ ଅଣ୍ଡା ଯୋଉ ଫୁଟା ହେଇଥିଲା।
ହଁ, ଛୁଆ ଦେଇଛି। ଆ, ଆ। ଆ।
ଅଣ୍ଡା ଯୋଉ ଫୁଟା ହେଇଥିଲା, ମାନେ ତାଙ୍କ ବାପା ମା ଫୁଟେଇଥିଲେ ଯୋଉ ଅଣ୍ଡାଟା। ମାନେ ଏଇଟା ଦେଖନ୍ତୁ, ଏତେ ବଡ ହେଇଗଲାଣି, ଆପଣ ମାନେ ବିଶ୍ୱାସ ବି କରିବେନି ଯେ ଜଲ୍ଦି ଏତେ ବଡ ହେଇଯାଇଛି ବୋଲି।
ସବୁ ଏରୋପ୍ଲେନ ପୁଣି ଓହ୍ଲେଇ ଦେଖିବ।
ତାକୁ ଜଲ୍ଦି କିନ୍ତୁ ଖାଇବା ଦେଇକି ବଢେଇ ଦେଲେ। ଯେତେ ଛୋଟଟେ ଥିବ।
ଏରୋପ୍ଲେନ ପୁଣି ଓହ୍ଲେଇ। ଆ ଆ ଆ।
ସବୁବେଳେ ତା ପେଟ ମୁଣିଟା ବାହାରକୁ ବାହାରିଥିବ। ଆ ଆ ଆ, 5, 6, 7, 8ଟା, ଆଉ ଗୋଟେ 9ଟା ପା ଆସିଲେ, ସବୁ ପଳେଇ ଆଇଲେ। ହଁ, ଆସୁଛନ୍ତି, ପଳଉଛନ୍ତି, ସେ ଆପେ ଆସିବେ। ଆସ। ସେ ନାଲିଆଟା କୁଆଡ଼େ ପଳେଇଛି?
ଦି ଦିନ ଉଡ଼ିକି ପଳେଇଥିଲା।
ସେଇଟା ତ ଖଇରିଆଟେ, ନାଲିଆଟେ, ଖଇରିଆଟେ। ଆଉ ସେଇଟା ଯଦି ନାଲା, ଏଇଟା କ'ଣ?
ଏଟା ଖଇରିଆ।
ଏଟା ରେଡ୍।
ସେଟା ଇଟା କଲର।
ଏଟା ନାଲି।
ଏଟା ଇଟା କଲର। ସେ ଆସୁନି, ସେ ଦି ଜଣ କାଇଁ ଆଇଲେନି?
ସେ ଆଇଲେ, ଉଡ଼ିକି ପୁଣି ପଳେଇଲେ।
ଡରି ଯାଉଛନ୍ତି ତମକୁ ଦେଖି।
ମତେ ଦେଖି ଡରି ଯାଉଛନ୍ତି? କାହିଁକି?
ଦେଖି ଡରି ଯାଉଛନ୍ତି ଆଉ। ଆ ଆ।
ଥିବନି ନା ସେଗୁଡ଼ାକ।
ହୁଁ।
ଚାଲୁନ ଯିବା ଟିକେ ଜାଗା।
କୁଆଡ଼େ?
ମାର୍କେଟ।
ହେଇ ଆସିଲେ।
ମାର୍କେଟ ଯିବା।
ମାର୍କେଟ। ବର୍ଷା ପାଗ ବା, ବର୍ଷା ଉଠେଇଛି।
ଖରା ପାଗ ଆଜି କରୁଛି, ବର୍ଷା ପାଗ କଣ?
ଆଉ ଜଣେ ଆସୁନି। ଆ ଆ।
ଲାଇଟଟା ବନ୍ଦ କରିଦିଅ ମୋବାଇଲରେ, ଯୋଉ ଅଣ୍ଡା ଦେଖାଉଥିଲି, ଲାଇଟଟା ଜଳୁଛି ସେତିକି।
ସିଏ କିନ୍ତୁ ମା ମାନେ ଅଣ୍ଡା ଦଉଛନ୍ତି, କିନ୍ତୁ ଛୁଆ ଫୁଟଉନାହାନ୍ତି।
ବାପା ମାନେ ସବୁ ବସୁଛନ୍ତି ତାଙ୍କ ବସାରେ ବସି ବସି।
ହଁ ବା। ତମେ ସବୁ ଉଲ୍ଟା ଆଉ।
ଚାଲ ଯିବା।
ଚାଲ, ଆ ଆ। ତୁ ଏକଲା ହେଣେ କୁଆଡ଼େ ଯାଇଛୁ?
ଚଲୁନ ଗାଡ଼ି ବସେ।
ଗାଡ଼ିରେ ବସିକି ଯିବ।
ମାର୍କେଟ ଯିମି, ଆଉ କଣ ଚାଲି ଚାଲି ଯିମି?
ହଉ, ଯିବା ଗାଡ଼ିରେ ବସିକି, ଚାଲ।
ଯିବା କୋଉଠି କଣ? ଆଜି ଜାମୁକୋଳି ହେଇଥିଲା ନା, ରୁନା ଯୋଉ ଆଇଥିଲେ ସେତେବେଳେ କଞ୍ଚା କଞ୍ଚା ଥିଲା, ଛୋଟ ଛୋଟ ହେଇଥିଲା। ଏଇଠି ଆଜି
ଓହୋ, ଛୁଆଟା ମେଞ୍ଚେ, ସେଇଥିପାଇଁ ହଁ।
ଯାଉଥିଲେ ନା ସେଇଠି ଜାମୁକୋଳି ପାଚି ସାରିଲାଣି ବୋଧେ। ଚାଲୁନ ଯିବା, ଦିଟା ଖାଇକି ଆସିବା।
ଚାଲ ଯିବା, ଚାଲ।
ଚାଲ।
ଖାଇଦେଇକି ଆସିବା ଆଉ ନୂଆ ହବ ଆଉ। ନା, ଏଇ ଯୋଉ ବଡ଼ ବଡ଼ କୋଳି ଫାଷ୍ଟ ହେଇଥିଲା, ତାକୁ ହେଇଥିଲେ ନୂଆ ଟିକେ।
ଗୋଟେ ଗୋଟେ। ତାପରେ ଯୋଉ ରୁନା ଆସିଥିଲେ, ସେ ସମସ୍ତେ ଗୋଟେ ଗୋଟେ ଖାଇନି। ରୁନା ଗୋଟେ, ମାମୁନି ଗୋଟେ, ମୁଁ ଗୋଟେ, ଖୁସିମା ଗୋଟେ, ମେଞ୍ଚେ କୋଳି।
ସେ ଖାଇ ଦଉଛନ୍ତି ସବୁ।
ଚାଲ ଯିବା। ଚଢ଼ିବାଟା ପୁରେଇ ଦିଅ ସବୁ, ତାଙ୍କ ବିଲେଇ ପଳେଇ ଆସିବେ, ପୁରେଇ ଦିଅ, ତାପରେ ଯିବା।
ହଁ, ମୁଁ ପୁରେଇ ଦଉଛି, ଧର। ଗୁଡ଼େ ଦିନ ପଳେଇବ। ଦେଖ ସେ ଛୁଆଟା।
ସେଟା ଭାରି ବଦମାସ। ଘର ଆଡ଼େ ଚରୁଥିଲେ ଚରୁଥିଲେ, ଏବେ ସବୁ ଗ୍ୟାସ୍ ପାଖକୁ ପଳଉଛନ୍ତି, କାହିଁକି କେଜାଣି।
ଗ୍ୟାସ୍ ପାଖରେ ଚା ପିଇତେ ପଳଉଛନ୍ତି।
ହଁ ବା, 2-4 ଦିନ ହେଲାଣି ଖାଲି ପଳଉଛନ୍ତି ସେଠି, କେତେ ଗୁଡ଼ିଏ ଯାଇକି ତାପରେ ଝାଡ଼ା କରିଦଉଛନ୍ତି। ଜାମୁକୋଳି ଖାଇବା।
ସବୁ ପଳେଇବେ କିନ୍ତୁ ସାଙ୍ଗେ ସାଙ୍ଗେ ଏତିକି କିନ୍ତୁ।
ଚଗିଲେଇକି ଡାକ, ବସ, ଜାମୁକୋଳି ଖାଇବାକୁ ଯିବା।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଚାରି ଜଣ ବାହାରି ଗଲୁ।
ଆମେ ତିନି ଜଣ ତ ଚାରି ଜଣ।
ସେପଟେ ଆଉ ଜଣେ ଅଛି। ତ ବର୍ତ୍ତମାନ ଚାରି ଜଣ ବାହାରି ଗଲୁ ଜାମୁକୋଳି ଖାଇବାକୁ।
ଯେ ମୁଁ ଜାମୁକୋଳି ସେଠି ପିଟି ମୁଇଁ ତାର ପିଟି ତା ଗାଣ୍ଡି ଫଟେଇ ଦେବୁ।
ଆଉ ତ ଆଙ୍କୁଡ଼ି ଧରିକି ଯାଉଛୁ, ଆଙ୍କୁଡ଼ିରୁ ବି ବିଛେଇବୁ ଯଦି ନ ଚଢ଼ି ପାରୁ।
ଜାମୁକୋଳି ଗଛରୁ ପଡୁଛି, ତା ଗାଣ୍ଡି ଫାଟି ଯାଉନି।
ଜାମୁକୋଳି ଅଛି କି ନାହିଁ ସେ କିନ୍ତୁ ଜାଣିପାରୁନାହାନ୍ତି। ଛୁଆ ଖାଉଥିଲେ, ଆଜି ଅଛି କି ନାହିଁ ସରିଯାଇଛି, କିନ୍ତୁ ଗୋଟେ ଜରି ଆଣିଛନ୍ତି। ତ ଦେଖନ୍ତୁ, ପେଟ ଖାଇଏ, ପେଟ ପୁରେ, ଫେର ଆହୁରି ନେଇକି ଆସିବେ ଘର ପାଇଁ।
ନା, ସେଟାରେ ପୁରେଇ
ପୁରା ପିମ୍ପୁଡ଼ିଙ୍କ ଚିନ୍ତା, ଆଉ ଯେତିକି ନ ଖାଆନ୍ତି ଆଗରେ ନେଇକି ଆସିବେ ଆଉ।
ଆଉ କଣ, ପିମ୍ପୁଡ଼ି ତାଙ୍କର ସଂଗ୍ରହ କରିବା ସବୁବେଳେ ଆଗରେ।
ହଁ।
ଯିବା ଆମେ ଦେଖିବା, ନାହିଁ ନାହିଁ ବା ଗଛରେ କେତେ ଅଛି।
ଆଉ ସେଇଥିପାଇଁ ସେ ଦେଖୁଛ ନା ଖୁସିରେ ରହୁଛି ପିମ୍ପୁଡ଼ି।
ଦେଖାଯାଉଛି ତମକୁ?
ନହେଲେ ନହେଲେ ଝିଟିକା ପରି କାନ୍ଦି ଆଉ।
ଦେଖାଯାଉଛି ହଉ, କୋଉଠି
ଦେଖିଛ ନା ସେ ଗପଟା?
ଦେଖିନେ ଝୁଲୁଥିବ।
ଇଏ ଯେତେବେଳେ ସବୁ ମାଲ ନେଇକି ରଖୁଥିବେ, ଧାନ ଚାଉଳ ଫାଉଳ, ସିଏ ସେତେବେଳେ ହଉଛି ଗୀତ ଗାଇକି ଝୁଲିକି ନାଚୁଥିବ।
ଝୁଲୁଥିବ। ତାପରେ ବର୍ଷା ଦିନ ହେଲେ ସମସ୍ତଙ୍କ ଦୁଆର ମୁହଁକୁ ଯାଇ ଟିକେ ଟିକେ ଡାକିବ, ଟିକେ କବାଟ ଖୋଲ, କବାଟ ଖୋଲ।
ପିମ୍ପୁଡ଼ି।
ସିଏ ସବୁ ରୁଟି କରିକି ଖାଉଥିବେ, ପିମ୍ପୁଡ଼ି ସବୁ ରୁଟି କରିକି ଖାଉଥିବେ।
ହଁ,
ଗୋଟେ ଗୋଟେ ପିମ୍ପୁଡ଼ି ଗୋଟେ ଗୋଟେ ଗହମ ଦାନା ଧରି ଯାଉଥିବେ। ଏ ବନ୍ଧରେ ପଳେଇ।
ଆସୁନୁ।
କାଇଁ ଏପଟେ ବୁଲିବ।
ଲାଷ୍ଟକୁ ବରଫ ବର୍ଷା ହବ, ତାପରେ ବରଫ ହେଇଯିବ, ମରିଯିବ।
ଅଳସୁଆ ଦୁଃଖ ପାଏନି କି? ଆଜି ଜୀବନଟା ଅଛି ମାନେ କାଲି ପାଇଁ ଆମେ ସଂଗ୍ରହ କରି ରଖିବା ଖାଇବା ପାଇଁ। ଏଣି କାଲି ବଞ୍ଚନ୍ତୁ କି ମରନ୍ତୁ।
ନିହାତି।
ଯଦି ବଞ୍ଚିବା କାଲି କଣ ଖାଇବା? କାଲି ପାଇଁ ତ ଥିବନି।
କାଲି ମରିବା।
ଏଥିପାଇଁ ଲୋକ ସବୁ ସଂଗ୍ରହ କରି ରଖନ୍ତି।
ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ପୁରା ଜାମୁକୋଳି ଗଛ ମୂଳ ପାଖରେ। ଆଉ ତ ଏପଟେ ଦେଖନ୍ତୁ, ପୋଖରୀ ଖୋଳା ହେଇନଥିଲା, ଏବେ ପୋଖରୀ ପୁରା ବଡ଼ ପୋଖରୀ ଖୋଳା ହେଇସାରିଛି। ଆମେ ଯୋଉ ରିଲ୍ସ କରନ୍ତି, ଏଇଟା କରି ହଉନାହିଁ, ମାଟି ପଡ଼ିଗଲା, ଶିକଡ଼ାଟା ପଡ଼ିଗଲା।
ଚେର ଗୁଡା ଥିଲେ ସୁନ୍ଦର ଦେଖା ହୁଏ ଗଛ।
ହଁ।
ଚେରଟା ତମେ ତ କହିଲ ପକେଇଦେ ବୋଲି।
କି ପବନ ଦଉଛି!
ଚାନ୍ଦିନୀ କରିମି ଏଠି ବଣ।
ଚାନ୍ଦିନୀ କରି ବସିବୁ।
ଢେର।
ପୋଖରୀଟା କେଡ଼ିଟେ ଦେଖାଗଲା, ଦେଖ କେତେ ବଟେ ଦେଖାଯାଉଛି ଏବେ।
କଣ?
ପୋଖରୀଟା ସେପଟେ।
ଗଲା ଛୋଟ ନା ବଡ?
ମାଟି ଉଠା ହେଇଥିବ ବୋଧେ।
ଗଛ
ତ ଦେଖନ୍ତୁ, ପୁରା ପହଞ୍ଚିଗଲୁ ପାଖରେ, ଜାମୁକୋଳି ଗଛ ପାଖରେ। ଆଉ ତ ତଳେ କଣ ଏଇ ସେ ଛୁଆଟାକୁ ବଦମାସି ଆଡ଼। ହଁ, ପୁରା ବଦମାସିଆ ଛୁଆଟା କିନ୍ତୁ।
ସବୁ ଡାଳ ଭାଙ୍ଗି
ସବୁ ଭାଙ୍ଗି ଦେଇଛନ୍ତି। ଖାଇଲ ଖାଇଲ ତ ଦେଖନ୍ତୁ କେତେ ତଳେ ପଡ଼ିଛି। ଯେତିକି ନ ଖାଉଛନ୍ତି ସେତିକି ୱେଷ୍ଟ ହେଉଛି। କିନ୍ତୁ ଗଛଟା ଢେର ଡାଳ ଭାଙ୍ଗି ଦେଇଛନ୍ତି ଆଜି।
ଜାମୁକୋଳି ନିଅ।
ଅଧିକ ଖାଇନେ କାନ୍ଦିବ। କାହିଁକି କହିନି ଜାଣିଛ ନା?
ତଣ୍ଟି ବା କଣ ହେଇଯିବ ସେଠୁ।
ତାପରେ ସକାଳୁ ବି କାନ୍ଦିବ ଝାଡ଼ା ଗଲେ।
ଝାଡ଼ା ଟାଣ ହେଇଯାଏ। ଝାଡ଼ା ହଉଥିବ, ଜାମୁକୋଳି ନେଇ ଖାଇତେ।
ପୁରା କଷା ଜିନିଷ ନା।
ନୁହେଁ ନା?
ହୁଁ।
ଚଢ ଭାବିଛ।
ଏ ସବୁ ସରେଇ ଦେଇଛନ୍ତି, କିଛି ନାହିଁ। ଏ ଡାଳଟା ଭାଙ୍ଗିକି ସବୁ ଛିନଛତ୍ର କରିଦେଇଛନ୍ତି।
ଉପରେ ଉପରେ ଢେର ଜରି ନେଇଯା, ବିଛେଇକି ନେଇ ଆସିବ।
ନିଅ ଦେଖିଆ।
ଆମେ ତଳୁ ଖୁଣ୍ଟି ଗୋଟେ ଗୋଟେ ଖାଉଥାଉ।
ଏ ତଳୁ ଖୁଣ୍ଟି ଖାଆନି।
କଣ ହେଲା କି? ଆଁ? ଶୋଇବୁ, ନିଦ ମାନେ ଆସିବ ଆଉ ଘରେ ଆଉ ତ ନିଦ ଆସୁନି ନା। ହଉ, ରାତିରେ ଆସି ଏଇଠି ଶୋଇପାରିବ ନା? ଗଛଟା ଚଢା ହଉଛି ଦେଖ। ତମକୁ ସେ ଟେକି ଦେଲେ, ତମେ ଟେକି ପାରିବ ନା ତାକୁ? ମାଡୁଆ ଛୁଆ ସବୁ ଆଜି ସବୁ ଖାଇକି ସବୁ ଝଡେଇ ପକେଇଛନ୍ତି ହଲେଇକି। ଶଙ୍କୁରୁ ନା ଅନ୍ଧାର ହେଇଯିବ, ରାତି ହେଇଯିବ। ଯେତିକି ହବ ହବ ଆଣ। ଆଉ ମାମୁନି ଖାଲି ଟିକେ ଭିଡିଓ କଲ୍ କରିକି ଦେଖେଇଦବୁ। ଚଢି ଯାଇଥିଲେ ନା ଆଗ ଆର ଥର ଯୋଉ ଆସିଥିଲେ ଆଁ? ପୁଣି ଓହ୍ଲେଇଲା କେମିତି? ବର୍ଷା ନାହିଁ ବୋଲି ଏଯାଏଁ ବିଲ କାମ କିଛି ହେଇନାହିଁ। ବର୍ଷା ଲାଗିଦିନେ ଏତେବେଳୁ ସବୁ ହଳ ସରନ୍ତାନି। ଆଉ ଏପର୍ଯ୍ୟନ୍ତ ତଳା ପଡ଼ିନାହିଁ। ଏଥର ବୋଧେ ବର୍ଷା ହବନି, ଲୋକ ଆଉ ଖାଇବାକୁ ପାଇବେନି ଏଥର। ବର୍ଷା ନହେଲେ ଚାଷ ହେଇପାରିବନି, ଆଉ ଚାଉଳ କେତେ ଲୋକ ଖାଇବେ କଣ? ହଁ, ଦେଖିଲା ବେଳକୁ ଧାନ ହବା ପାଇଁ ବର୍ଷା ନାହିଁ। ଧାନ ରେଟ୍ ବନିଲେ କ'ଣ ହବ? ଆସିକି ରିଚାର୍ଜ ହେଲାଣି 300 400, 300 ତ ଥିଲା।
239 300 ନା 299, 299।
239ଟା।
99 ଭଳିଆ ହେଇଯାଇଛି।
10 ଟଙ୍କିଆ କାର୍ଡ଼ ପଡ଼ୁଥିଲା, ସବୁ ଭଲ ଥିଲା। ଆରାମସେ ଖାଲି ଲୋକ ପଦେ ପଦେ କଥା ହେବେ, ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତି ନା। ହଉ ଲୋ, 2 ଟଙ୍କା ସରିଯା ଲୋ ଲୋ ଲୋ, ରଖିଦେ ରଖିଦେ। ରୂପା ଖାଇ ତା ପାଟି ମୁଣ୍ଡି ରହିଥିଲା। ମୁଁ ଗୋଟେ ଦେଖ, ତମ ଯିବ ଦେଖିଆ ଦେଖିଆ, ଦେଖଉନୁ ଟିକେ ଦେଖିଆ, କୋଉଠି ଖାଇନଥିଲି, ଲୁଚେଇ ଖାଇ ଦେଇଥିବ। ମୁଁ ବି ଖାଇନାହିଁ।
ନା ନା, ତଳେ ପଡିଯିବ, ଥାଉ। ନା ନା। ହଉ, ଯେତିକି ସେତିକି।
ହଉ, ଡାଳ ଭାଙ୍ଗୁନ।
ପକେଇ।
ହଲେଇଅ ନେଇକି ଆସିଥିଲ, ନହେଲେ ଆପ୍ରୁନ୍ ଫାପ୍ରୁନ୍ ଗୋଟେ ଝଡ଼େଇଥାନ୍ତେ, ଖସିଥାନ୍ତେ। ତମକୁ ବା ଡାକିକି ଆଣିଥିନୁ କୁଳି ବିଛେଇବ ବୋଲି, ତମକୁ ଆମେ ବିଛେଇ ଦବୁ, ଆମେ ଖାଇବୁନି ନା। ହଉ, ଯଦି 10 ଟଙ୍କିଆ ରିଚାର୍ଜ ପଡ଼େ, ଲୋକ ତ ଆଉ ନେଟ୍ ଚଲେଇ ପାରିବେନି। କେମିତି ଚଲେଇ? 10 ଟଙ୍କିଆ କାର୍ଡ଼ ଯଦି ବାହାରେ, ଟୋଟାଲ ସ୍କ୍ରିନ୍ ଟଚ୍ ମୋବାଇଲ ବନ୍ଦ ହେଇଯିବ। ଭଲ ହୁଅନ୍ତା ସେମିତି। କେତେ 300 ଟଙ୍କା ଗୋଟେ ଲୋକ ଗୋଟେ ଦିନର ମଜୁରୀ ଯଦି ପଡ଼ିବ ରିଚାର୍ଜ, ତାହେଲେ ଲୋକ ଖାଇବେ କ'ଣ?
ମାରିକି ନା 141 କ'ଣ ମାରିକି ଏଇଟା ସେଟା ଅଲଗା ମାରିକି ନେଟ୍ ଏମିତି ପଡ଼ିବ।
ଆଉ ଗପ ନାହିଁ ଏବେ, ଘଣ୍ଟା ଘଣ୍ଟା ଗପ ଲାଇନରେ ରଖିକି ଲୋକ କାମ କରୁଛନ୍ତି, ଘଣ୍ଟା ଘଣ୍ଟା ଗପ। 10 ଟଙ୍କିଆ ରିଚାର୍ଜ ଯେତେବେଳେ ପଡ଼ୁଥିଲା, ଖାଲି ଜଷ୍ଟ ମିସ୍ କଲ୍, ଲୋକ ଶୁଣନ୍ତୁ କି ନ ଶୁଣନ୍ତୁ, ସର୍ଟ ମିସ୍ କଲ୍ଟେ ମରାଯିବ। ସିଏ ପୁଣି ଯିଏ ଯେତେବେଳେ ଦେଖିବ ଆସିକି ପୁଣି କଲ୍ ଟିକେ କରିବ।
ଜଣେ ଜଣେ ଦେଖିକି ବି ନ ଦେଖିଲା ପୁଣି କହିବେ ଏ ପଇସା।
ନା ନା, ଯେତେବେଳେ କଲ୍ଟା ଲଗେଇଥିବୁ, ଯଦି ଜଣେ ଉଠେଇଦେଲା, ଲୋ ଉଠେଇଦେଲା, ମୋର ପଇସା କଟିଗଲା।
ହେଣୁ କର ତୁ ୟା ପରେ କଣ କରିଦବ ଜାଣିଛ ନା?
କଣ?
ଏଇ ମାସର ଏତିକି ପଇସା ରିଚାର୍ଜ କରିବୁ, ଏତିକି ଘଣ୍ଟା କି ଏତିକି ଦିନ କଥା ହବ। ନା, ଏତିକି ଦିନ ତ କରିଛି, ଏତିକି ଘଣ୍ଟା କଥା ହବ।
ଆଉ ଜଣେ ଆମ ଚଢିଲେ ଗଛକୁ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆମ ଦିଟା ମାଙ୍କଡ଼ ଚଢିଛନ୍ତି ଜାମୁକୋଳି ଗଛକୁ।
ତମେ କୁଆ।
ଆମେ କୁଆ।
କୁଆ ଅତି ବୁଦ୍ଧିରୁ କଣ ଖାଏ?
ବିଷ୍ଟା ଖାଏ। ଆଉ ସେଟା ତା ଖାଦ୍ୟ ବୋଲି ସେ ଖାଏ।
ସେ ଅତି ବୁଦ୍ଧିରୁ କହିବ କଣ ଜାଣିଛ ନା? ମୁଁ ଉପରକୁ କାହିଁ ବସିମି ଯାଇ ଚଢିକି, ଏ ତଳେ ବସିମି। ଆର ସେ ଯୋଉ ଖାଇଏ ଖସି ପଡିବ ନା, ଗୋଡର ବାଜିରେ ଖସି ପଡିବ। ମୁଁ ସେୟା କୁଣ୍ଡେଇ ଖାଇଦେବି, ଆଉ ଖୁଣ୍ଡେଇ ଖାଉ ଖାଉ କୁଅ ଖାଇଦେବି।
ଓହୋ, ସେଟା ବି ଖାଦ୍ୟ ନା। ଯୋଉଟା ଯୋଉମାନଙ୍କର ଖାଦ୍ୟ ସେମାନେ ସେଇଟା ଖାଉଛନ୍ତି। ଆମର ଯୋଉ ଖାଦ୍ୟଟା ଆମେ ସେଇଟା ଖାଉଛନ୍ତି ନା ତାଙ୍କ।
ନୁହେଁ, ସିଏ ଖୁଣ୍ଟି ଖାଇ ଖାଇ ଜାଣିପାରେନି, ଯାଇ ଖାଇଦିଏ।
ଓହୋ, ଏମିତି କଥା କି ତାହେଲେ। ହଉ, ବିଛେଇକି ଦି ଭାଇ ଆଣ, ଆମେ ଏଠି ବସିଛୁ।
ସବୁ ଡାଳ କଣ ଭାଙ୍ଗି କିଛି।
ଏଇ ଛୁଆଟା ଦେଖୁନୁ, ଖାଇଛନ୍ତି ଯେତିକି ନଷ୍ଟ କରୁଛନ୍ତି ତା ଦି ଡବଲ। ଦେଖନ୍ତୁ କେମିତି କୁଳି।
ପତା ଫତା ବୋଧେ ନେଇକି ଆଇଛ, ଏ କଣ ଡାଳ ହାଣୁଛନ୍ତି?
ମାନେ ଯେତିକି କୁଳି ନ ଖାଇଛନ୍ତି, ଗଛ ମୂଳରେ ଦି ଡବଲ କୁଳି ପଡ଼ିଛି। କ୍ୟାମେରାରେ କିନ୍ତୁ ଠିକସେ ଦେଖା ହଉନି, କିନ୍ତୁ ତଳେ ପଡ଼ିଛି ପ୍ରବଳ କୁଳି। ଠିକସେ ଜଣା ପଡୁନି କୁଳି ଗୁଡାକ ପ୍ରବଳ ପୁରା। ସେ ଗଡ଼ିଆ ତଳ ପର୍ଯ୍ୟନ୍ତ ବି ସବୁ ପଡ଼ିଛି। ଏପଟରେ ବି ତଳେ ଏପଟ ସବୁ ପଡ଼ିଛି। ସକାଳେ ଆସିକି ତୋଳିକି ନେଇକି ଲଙ୍କା, ଲୁଣ, ଜିରା ଗୁଣ୍ଡ ଗୋଳେଇ ରଖିଥାନ୍ତୁ, ବେଳ ତାକୁ ଖାଇଥାନ୍ତୁ, ସେ ଟିକେ ଟିକେ ନରମ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଯାଇ ଯୋଉ ଅଁଳା କୋଳି ସେରକମ ଖାଆନ୍ତି ନା, ବଢ଼ିଆ ଲାଗିବନି।
ଏଟା କିନ୍ତୁ ଅଲଗା ଟେଷ୍ଟ, ଟିକେ ଅଧିକ ଲାଗିବ।
କୋଉଟା?
ଏଇ ଯୋଉ
ରଖିଦେମି, କାଲି କାଲି ଖାଇଲା ବେଳକୁ ସେ ପଚି ଯାଇଥିବ ପୁରା, ସିଝିଲା ରକମ ହେଇକି ଅଲଗା ପ୍ରକାର। ଏଇ ଗୋଟେ କୋଳି ପଡ଼ିଛି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଲାଗିବ।
ଛୁଆଟା କତା ଫତା ନେଇକି ଆଉଛ ନା କଣ, ନା ହାଣିଛନ୍ତି ଡାଳ?
ହେଇଥିବ। ଜାମୁକୋଳି ଡାଳଟା ପୁରା ଶକ୍ତ, ଭାଙ୍ଗୁଛନ୍ତି କେମିତି ହାତ ତାନେ ହାଣି ଦଉଛନ୍ତି। ଜରି କଣ କଲ?
ସିଏ ନାହିଁ, କାଲି ଆସିବାର। କିନ୍ତୁ ଆଇଲେ କଣ ହେଲା, ହାୱା ଖାଉଛନ୍ତି ମସ୍ତ।
ହୁଁ, ଘର ଭିତରେ ପବନ ଥିଲା ନା, ଥିଲା ଅଳ୍ପ ଅଳ୍ପ। ଏଠି କେତେ ସୁନ୍ଦର ପୁରା ଶାନ୍ତି ଲାଗୁଛି।
ବିଛେଇ ଦେବୁ ଖରାବେଳେ ଆଣିକି ଗୋଟେ ସଫା କରିକି ଆରାମ।
ଆଣିମି ନା ଯାଇକି।
ଖରାବେଳେ ନେବେ।
ଶୋଇ ପଡ଼େ, ସଞ୍ଜବେଳେ ଉଠିଯିବ, ରୋଷେଇ ଗୋସାଇନ ଡାକିବି, ଆସିଯିବ। ତୋ ଚୁଟିଟା ଏମିତି ପୁରା ମସ୍ତ। ପୁରା ଉଠୁଛି। କିନ୍ତୁ ତ ନଡ଼ିଆ ତେଲ ମାରି କୁଣ୍ଡେଇ ଦେଇଛ। ରୂପା ଚୁଟିଟା ବଢ଼ିଆ ଉଠୁଛି ପୁରା।
ସିଏ କରନ୍ତି ତେଲ ମାରି ଉଠି।
ଆଉ ମୋର ଲିମ୍ବ ତେଲ ଆଉ।
ବାକି ଆଉ ଗୋଟେ ତେଲ।
କୁଳି ବହୁତ ଅଛି ଗଛରେ, କିନ୍ତୁ ଜଣା ପଡୁନି। ଚାରିଆଡେ କୁଳି ଅଛି, ତୁଳିକି ଖାଇ ହେଲା ଭଳିଆ ନାହିଁ, ଯାଇ ହବନି ତା ଜାଗାକୁ ଯାଇ ହବନି।
ହଉ, ଆସ, ପଳେଇ ଆସ, ସେତିକି ହେଲା।
ପଳେଇ ଆସ, ସେତିକି ଥାଉ, ଦି ଦିଟା ଖାଇଦେବା, ତଣ୍ଟି ଛନ୍ଦିଯିବ। ଖାଲି ଗୋଟେ ଖାଇକି ନୂଆ ହବା। ନୂଆ ତ ହେଇସାରିଛନ୍ତି, କିନ୍ତୁ ମନ ବୁଝି ନାହିଁ। ଆସ।
ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ତ କୋଳି ଖାଇବା ସରିଗଲା, ଜାମୁ କୋଳି ଖାଇବା ଆଉ
ଜାମୁକୋଳି ଖାଇଲୁ ଖାଇଲୁ, ପିଲାମାନେ ଯୋଉ ଡାଳ ଭାଙ୍ଗି ପକେଇଥିଲେ ତାକୁ ବି ନେଇ ଆଇଲୁ, ଆମେ ଛେଳି ଖାଇବେ।
ଆଉ ସେଥିପାଇଁ ଆମେ ନେଇ
କଥାରେ କୁହନ୍ତିନି, ଶାଗ ଖାଇବ କିନ୍ତୁ ମନ୍ଦା ଦେଖେଇବନି। କୋଳି ଖାଇନୁ, କିନ୍ତୁ ଡାଳ ଯାହା ପଡିଥିଲା ଆମେ କଣ ଭାଙ୍ଗିକି ଆଣିଛନ୍ତି ନା?
ଏପଟେ ଦେଖନ୍ତୁ, ରୂପା ତାର ଟେକା ଛାଡୁଛି ପୋଖରୀ। ପୋଖରୀ ଟେକା ଛାଟିବା ମନା, ଜାଣିନ କି?
ଛାଟି ଦେଇ କହୁଛି ମାଛ।
ହୁଁ।
ଏତିକି କୋଳି ଆଣିଲୁ, ରୂପା ତାର ଏପଟେ ଆଉ ଗୋଟେ ଜରି ଧରିଛି କୋଳି।
ମୁଁ ଏତେ ଖାଇ ନାହିଁ ତ, ଆପଣମାନେ ଦେଖନ୍ତୁ, ମୋ ଜୀବ ଦେଖି ଜାଣିପାରୁଥିବେ।
ମୁଁ ସବୁଠୁ ବେଶୀ ଖାଇଛି।
ଗୋଟେ ଫାଳ ହେଇଛି ଆଉ।
ମୋ ଜିଭ ପୁରା କଳା ହେଇଯାଇଛି, ନୀଳ ପୁରା ନାଗିନ। କେତେ ସୁନ୍ଦର ନା ପୁରା ପୋଖରୀ ପୁରା ଏଇ ନେକୁର ବନ୍ଧରେ ହେଇଛି ଗଛଟା।
ହୁଁ, ଆଉ ଦି ଚାରିଟା ରହିଥିବ, ଏଇ ବନ୍ଧରେ ମୁଁ ପକେଇଦେବି।
ଯଦି ବର୍ଷା ହେଇକି ଯେତେବେଳେ ପାଣି ଫୁଲ ହେଇଯିବ, କେହି ଡରରେ ଆସିନି। ଟିକେ ଯଦି ଖସି ପଡିବୁ ଗୋଡ ପୁରା ଏକଦମ ଫଟୋ।
ଏଇ ବନ୍ଧରେ ମୁଁ ପକେଇମି ଆଉ ଦି ଚାରିଟା ରହିଥିବ।
ଜାମୁକୋଳି।
ଜାମୁକୋଳି ଗଛ।
ଖଜୁର କୋଳି ଗଛ ଦିଟା ପକଉନୁ। ଖଜୁର କୋଳି ଏ ବର୍ଷ ଖାଇ ନାହିଁ ମୁଁ ଏଯାଏ। ପାଚିଲାଣି ନା ଖଜୁର କୋଳି
ହଉ ନାହିଁ, ସବୁ ଖାଇ ଦେଉଛନ୍ତି।
ସଇଲାଣି।
ଏବେ ଗଛ କମି ଯାଉଛି ନା, ଛୁଆ କିନ୍ତୁ ଅଧିକ ହେଇଯାଉଛନ୍ତି, ଜନସଂଖ୍ୟା ଅଧିକ କିନ୍ତୁ ଗଛ କମ।
ଗଛ ବଞ୍ଚଉନାହାନ୍ତି।
ଗଛ କମ।
ଆମ ବାଟରେ ସବୁ ଗଛ ଅଛି, କିନ୍ତୁ ନାହିଁ ଜାମୁକୋଳି।
ଗଛ ତ ଲଗଉନାହାନ୍ତି, ଆଉ ଗଛ ଲଗେଇବା କଥା ନା ଆଉ।
ଇସ୍, ଏଇଠି କେତେ ଜାମୁକୋଳି ପଡ଼ିଛି।
ଏ ଚେଣ୍ଡି ରୂପା ଭାବିଲା ସତରେ ବୋଧେ। ହଁ, କଇଁଆ ମଞ୍ଜିଲ।
ଜାମୁକୋଳି ଖାଇ ହେକୁଡ଼ି ମାରିଲାଣି।
ଆଉ ଖାଇବ କିଏ? ଖାଇଦେଲେ ତ ସେଠି ବହୁତ ଖାଇଲେ।
ଲୁଣିଆ କରିଦେବ ତରକାରୀ, ହବ ଜାଣିପାରିବି।
ହଁ ବା, ତରକାରୀ ପାଣି ବି ପିଇଲେ ଭଲ ଲାଗିବନି।
ଜିଭଟା ମୋଟା ହେଇଯାଏ ନା।
ପାଣି ବି ସ୍ୱାଦ ଲାଗିବନି।
ସେଥିପାଇଁ ଜିଭ ଛାଡ଼ି ଦିଅନ୍ତି।
ଲଙ୍କା ଫଙ୍କା ରଖିକି ଖାଇ ନା।
ଲଙ୍କା ଗୁଣ୍ଡ ଗୋଳେଇ ରଖିଦେମି, କାଲି ଖାଇବା।
ଏ ଖରାପ ହେଇଯିବ।
ନା, ଆଜି ଏଇରା ରଖିଦେମି।
ଏଇ ରଖିଦେବ ଫ୍ରିଜରେ।
ରଖିଦେମି, କାଲିକି ଗୋଳେଇ ଖାଇବା, ବଢିଆ ଲାଗିବ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଘର ପାଖରେ।
ତମର ଗୋବରଟା ନେଇଯାଏ।
ଏତିକି ଦିଟା 20 ଟଙ୍କା।
ଭାଉଜ ଆଇଛି ମାନେ ସବୁ ନେଇକି ଯିବ।
ଏଇଟା ଧର।
କାଲି ସକାଳୁ
ଢାଳି ହବନି, ପଡିଯିବ ତମେ।
ସେଇ ଗୋଟେ ଥାଉ।
ଗୋବରଟା ନେମି କେମିତି?
ସେଇ ଛୋଟ ଜରିଟାର ଗୋବର ନେଇଯାଇଥାନ୍ତ।
ଗୋଟେ ନଷ୍ଟ କଲେ ଏତେ କେତେ
ଧର ଧର, ପକେଟରେ ପୁରଉନାହାନ୍ତି।
ହେ, ପକେଟ ନଷ୍ଟ ହେଇଯିବ। ହେ, ସବୁ ପକେଇଦେଲ, ଲାଭ କ'ଣ କଲ?
କେତେ କଷ୍ଟ, ମୁଁ ଖୁଣ୍ଟି ଦେମି, ଧୋଇଦେମି ନେଇ।
ହେ, ହବନି, ବାଲି ଲାଗିବ ଜାଣିନ, ପୁରା ଭିତରେ ବାଲି ପଶି ଯାଇଥିବ, ଖାଇ ହବନି।
ଚକୁଡ଼ି।
ବାଲି ପଶି
ଗାଣ୍ଡି ଫାଟି ତାର ବାଲି ବସି।
କୋଉ ନା ନା, ପଡ଼ିଲେ ଗଳିଯାଏ ବାଲି।
ମୁଁ ଧୋଇଦେମି, କେତେ କଷ୍ଟ ତୋଳା ହେଇ ଜାଣିଛ ନା।
ଏବେ ଆସ, ପଳେଇ ଆସ ଗୋବର। ତ ବର୍ତ୍ତମାନ ଦେଖନ୍ତୁ, ଫେରିବା ବାଟରେ ଗୋବର ପଡ଼ିଥିଲା ତାଙ୍କର, ଆଉ ସେପଟେ ବି ପଡ଼ିଛି।
ଗୋଟେ ପଡୁଛି।
କହିଲେ ସକାଳୁ ଆମ
ଆଗରେ ଅଛି।
ଗୋବର ସାଉଣ୍ଡ ଆଉ କିଛି ଧର ନବ ଫେରେ।
ନା, ଆଖିର ପାବାଟା ଏତେ ଇଏ ନା।
ତ ଦେଖନ୍ତୁ, ରାତି ପାଇଲେ ସକାଳେ ଟିକେ ଗୋବର ପାଣି ପଡ଼ିବ ଘର ହଁ, ଘର ଦୁଆର ପାଇଁ ପଡ଼ିବା ନିହାତି ଜରୁରୀ।
ନିହାତି ଜରୁରୀ।
ଆଉ ସେଥିପାଇଁ
ଶୁଖି ଯାଇଛି ନା, ମୁଁ ଟିକେ ମିଳିଲା କାହିଁ ନ।
ଏଟା ପୁରା ତଟକା ଗୋବରଟା ନା?
ପୁରା ତଟକା ତଟକା, ପୁରା ସୁପର ସୁପର କେକ୍ ହବ।
ହଁ।
Super duper.
ଆଗରେ ପଡୁଛି।
ଆମ ଛେଳି କାହାନ୍ତି, କିନ୍ତୁ ତାଙ୍କ ପାଇଁ ନେଇ ଆଇଲେ ଖାଇବା।
ଛେଳି ଜାମୁକୋଳି ଖାଇଛନ୍ତି, ସେଇଠି କୁଳି ମୂଳରୁ ପା ଯାଉଛନ୍ତି।
ଖାଇଛନ୍ତି, ମେଞ୍ଚେ ଖାଇଛନ୍ତି, ଚାରି ଜଣ ଖାଇଛନ୍ତି।
ଆସିଛନ୍ତି ନା ଆଜି? କାହିଁ ଆଜି ଆସିନାହାନ୍ତି ନା?
ତୋରାଣୀ ପିଇତେ ତ କାହିଁ ଆଜି ଆସିନି।
କୁଆଡ଼େ ଗଲେ ତାହେଲେ? ତ ଏବେ ଆମେ ଆସି ପହଞ୍ଚିଗଲୁ ଘର ପାଖରେ।
ନା ତ, ଏଟା ତାଟି ବାଇରେ ପହଞ୍ଚନ୍ତି, ଘର ଭିତରେ କୋଉଠି ପହଞ୍ଚନ୍ତି?
ଘର ପାଖରେ ପହଞ୍ଚି ଯାଇଛନ୍ତି।